ବାତ୍ୟା ଦାନା ପରେ ବନ୍ୟା ପରିସ୍ଥିତିକୁ ନେଇ ଲୋକମାନଙ୍କର ଦୁଃଖ ବଢ଼ିଯାଇଛି। ବିଶେଷ କରି ଚାଷୀମାନଙ୍କର ଦୁଃଖ କହିଲେ ନ ସରେ। ବନ୍ୟାରେ ବର୍ଷକର ଫସଲ ପାଣିରେ ଲହଡ଼ି ଖେଳୁଛି। କିଏ ଧାର କର ଶୁଝିବା ଚିନ୍ତାରେ ଚାଷୀ ତ ଚାଷୀମାନଙ୍କ ସହିତ ଖଇରା ବ୍ଲକ କଲିହା ଗାଁରୁ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ତପୋଧନ ବାରିକ।
ବାତ୍ୟା ଗଲା ପରେ ଏବେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏକର ଏକର ଜମି ଆଜି ଜଳମଗ୍ନ, ଯେଉଁଟାକି ଧାନ ବାହାରୁଥିବା ସମୟରେ ଏଇ ଯେଉଁ ଜଳମଗ୍ନ ତାଙ୍କର ଧାନର ସମସ୍ତ କ୍ଷତି ହେଇଥିବା ନେଇ ଯାହା ଚାଷୀମାନେ ଆଜି ଆମ ସହିତ କରିଥିଲେ। ଆମେ ସିଧାସଳଖ ଅଛୁ ଏକ କଲିଆ ଗାଁରେ, ଯେଉଁଟାକି କୁରୁଣ୍ଡା ପଞ୍ଚାୟତ କଲିଆ ଗାଁରେ ଅଛୁ। ସେ ଗାଁରେ ଆମେ ସିଧାସଳଖ ଦେଖିବା ଯେ ଚାଷୀମାନେ ଆଜି ତାଙ୍କ ଧାନ କ୍ଷେତରେ ଆସିଥିଲେ ଏବଂ କେଉଁଭଳି ଭାବେ ପରିସ୍ଥିତି ତାଙ୍କ ଧାନ କ୍ଷେତରେ ଅଛି। ଆମେ ସିଧାସଳଖ କଥା ହେବା। ଟିକେ କହିବେ, ଆପଣ କେତେ ଜମି ଚାଷ କରିଥିଲେ, କ'ଣ ବର୍ତ୍ତମାନ ପରିସ୍ଥିତି ଅଛି?
ମୁଁ ଜମି 3 ମାଣ କରିଥିଲି। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଉ କୁରୁଣ୍ଡା ପଞ୍ଚାୟତ କଲିଆ ଗ୍ରାମରେ। ମୁଁ 3 ଏକର ଜମି ଚାଷ କରିଥିଲି। ଏ ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହେଇଯାଇଛି, ପାଣିରେ ଭାସୁଛି। ଆଉ ଛୁଆ ପିଲା ବଞ୍ଚିବେ କେମିତି, ଖାଇବେ କେମିତି, କ'ଣ କରିବେ, ଆମେ ସେଇ ଚିନ୍ତାଧାରା ବି କରିପାରୁନାହୁଁ। ଆଉ ଗଛପତ୍ର ପଡ଼ିକି ଧିନଚତ୍ର ହେଇଯାଇଛି। ଆମେ ଲୋନ୍ ଧାର ଭଲ ମନ୍ଦ କରିଛୁ, ସେକୁ କେମିତି ପରିଣତ କରିମୁ ଆମେ କିଛି ଧାରଣା କରିପାରୁନୁ। ଏମିତି ଆମକୁ ସରକାରଙ୍କ ସହାୟତା ନ ମିଳିଲେ ଆମେ ଜୀବନ ହାରିବୁ।
ହଁ, ନିଶ୍ଚୟ ରୂପେ ଦେଖୁଥିଲେ ଯେଉଁ ପରିସ୍ଥିତି ତାଙ୍କର, କେଉଁଠି ଧାର କରିକି କେଉଁଠି କରଜ କରିକି ସେମାନେ ଫସଲ କରିଥିଲେ, ଚାଷ କରିଥିଲେ, ଧାନ ଚାଷ କରିଥିଲେ ଏବଂ ତାଙ୍କର ଯେଉଁ ଧାନ ଚାଷ କରିବେ, ତାଙ୍କ ଯେଉଁ ବର୍ତ୍ତମାନ ଯେଉଁ କ୍ଷେତରେ ଯେଉଁ ପାଣି ବର୍ତ୍ତମାନ ଲହଡ଼ି ଖେଳୁଛି, ତାହାକୁ ନେଇ ସେମାନେ ଚିନ୍ତାରେ ଅଛି। ଆମେ ଆଉ ଜଣେ ଚାଷୀ ଅଛନ୍ତି, ଆପଣ ଟିକେ କହିବେ କ'ଣ ଆପଣ ଚାଷ କେତେ ଏକର କରିଥିଲେ ଆଉ କେମିତି କ'ଣ ପରିସ୍ଥିତି ବର୍ତ୍ତମାନ?
ମୁଁ କୁରୁଣ୍ଡା ପଞ୍ଚାୟତ କଲିଆ ଗାଁରୁ କହୁଛି। ଆମେ ତ ପାଣି ବୋହିକି ସବୁ ଚାଷ କରିଥିଲୁ। ଏବେ ଧାନ ବାହାରୁଥିଲା, ଧାନ ଉପରେ ଚାଙ୍ଖଡ଼େ ପାଣି, ଆଉ ଏଖିଣି କିଛି ହେଉନି, ସବୁ ପଚିଗଲାଣି। ଆଉ ପ୍ରଶାସନ ତାଙ୍କର ଯାହା କରିବେ, ସରକାର ଯାହା କରିବେ, ଆମେ ଆଉ କ'ଣ କରିବୁ? ଆଉ ଯାହା ତାଙ୍କର ସରକାର କରିବେ।
କେତେ କ'ଣ ପାଇବେ ବୋଲି ଆଶା ରଖୁଛନ୍ତି ଧାନରୁ, କିଛି କେମିତି?
20% ପାଇବୁ। ଆଉ ବି ସବୁ ଜାଗାରେ 20% ମିଳିବନି, କିଛି କିଛି ଜାଗାରେ ଟୋଟାଲ, ଆଉ କିଛି କିଛି ଜାଗାରେ 20% ପାଇବୁ।
କ'ଣ ମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ହେଲେ ଆପଣ ମାନେ ସମାଧାନ ହେଇପାରିବ?
ସରକାର ସାହାଯ୍ୟ ପାଇଁ ଆମେ ଚାହୁଁଛୁ କିଛି। ଆଉ ଲୋନ୍ ଧାର ତ କରିକି ଚାଷ କରିଛୁ, ପାଣି ବୋହିକି ଚାଷ କରିଥିଲୁ, ପୁଣି ଧାନ ବାହାରିବା ଟାଇମ୍ରେ ଏଇଭଳି ହେଇଗଲା।
କେତେ ଆପଣ ଅଞ୍ଚଳରେ କେତେ ଲୋକ ଏବେ, କେତେ ଜମି ହେବ ଏମିତି ହାରାହାରି ଜମି ଏମିତି ପାଣି ଘେରରେ ଅଛି?
100 ଏକରରୁ ପରେ ହେବ।
ହଁ, ନିଶ୍ଚୟ ରୂପେ ଆପଣ ଦେଖୁଥିଲେ 100 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ପାଣି ଘେରରେ ଅଛି। ଖାଲି ଏ ଅଞ୍ଚଳ ନୁହେଁ, ସବୁ ଅଞ୍ଚଳରେ ବର୍ତ୍ତମାନ ଚାଷୀମାନଙ୍କର ହତାଶ ଲାଗି ରହିଛି, କାହିଁକିନା ତାଙ୍କର ବର୍ଷକର ଅମଳ ଏବେ ପାଣିରେ ଉବୁଟୁବୁ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କଥା ହେବା। ଆପଣ ଟିକେ କହିବେ।
ଆମର କୁରୁଣ୍ଡା ପଞ୍ଚାୟତ କଲିଆ ଗ୍ରାମ, ଆଉ ଆମେ ଜଳ ବୋହିକି ସବୁ ଚାଷ କରିଥିନୁ। ବର୍ତ୍ତମାନ ପାଇଁ ଜଳମଗ୍ନ, ଆଉ ଆମର ସବୁ ନଷ୍ଟ ହେଇଯାଇଛି, କ୍ଷତି ହେଇଯାଇଛି। ଆମେ ଚାହୁଁଛୁ ସରକାରଠାରୁ ସାହାଯ୍ୟ ସହଯୋଗ ମିଳିବା ଦରକାର ଆମକୁ।
କେତେ ଜମି ଚାଷ କରୁଛନ୍ତି?
ମୁଁ 3 ଏକର ଜମି ଚାଷ କରୁଛି।
କ'ଣ ବର୍ତ୍ତମାନ ପରିସ୍ଥିତି?
ପରିସ୍ଥିତି ବହୁତ ଖରାପ। ସେ ଧାନ ମାନେ ଚାରି ଭାଗରୁ ଭାଗେ ବି ମିଳିବ ନାହିଁ, ଏଭଳିଆ ପରିସ୍ଥିତି ହେଇଛି। ଧାନ ସବୁ ବାହାରି ହେଇକି ସବୁ ପଡ଼ିକି ପଚିଗଲାଣି।
କେମିତି ଧାନ, କ'ଣ ପରିସ୍ଥିତି ଧାନର ଥିଲା?
ବର୍ତ୍ତମାନ ଆମେ ଟେକୁଛୁ ଏଇ ଠିଆ ହେଇକି ପାଣି ଭିତରୁ, ଟେକିନେ କ'ଣ ସେ ରହୁନାହିଁ, ସବୁ ଗଡ଼ି ପଡ଼ିକି ପଚି ହେଉଛି। ଆଉ ଆମେ କ'ଣ କରିମୁ? ଯାହା ହଉ ସରକାର ଯାହା ଆମର ବିଚାର କରିବେ, ଆମେ ଆଉ କ'ଣ କରିପାରିବା?
ଗଛର ପରିସ୍ଥିତି କ'ଣ ଥିଲା?
ଗଛ ଭଲ ଗଛ ଥିଲା, ଏଇକ୍ଷଣା ପଚିକି ସବୁ ନଷ୍ଟ ହେଇଗଲାଣି, ଏଇଆ ଆଉ।
ଆଚ୍ଛା, ଧାନ ବର୍ତ୍ତମାନ କେଉଁ ପୋଜିସନରେ ଥିଲା?
ଧାନ ଭଲ ଧାନ ହେଇଥିଲା, କିଛି ଖରାପ ଥିଲାନି, କିନ୍ତୁ ବର୍ତ୍ତମାନ ପାଇଁ ସବୁ ଚାଲିଗଲା।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଯେ ଯେଉଁ ଚାଷୀଙ୍କର ବେଦନା ଶୁଣୁଥିଲେ ଚାଷୀମାନଙ୍କର, ଯେ ଶହ ଶହ ଏକର ଜମି ଆଜି ଜଳମଗ୍ନ ଅବସ୍ଥାରେ ଅଛି। ଆଉ ଚାଷୀମାନଙ୍କୁ ନିହାତି ରୂପେ ସରକାର ସହାୟତା ଯୋଗାଇ ଦେବାର ଆବଶ୍ୟକତା ଅଛି, ଯେହେତୁ ଏମାନେ କରଜ କରିକି ଏବଂ ଯେହେତୁ ଚାଷ କାମ ଆରମ୍ଭରୁ ପାଣି ସମସ୍ୟା ଦେଖାଯାଇଥିଲା, ଅନେକ ପଇସା ଦେଇକି ପାଣି ବହାବୋହି କରିକି ଚାଷ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁଭଳିଆ ବନ୍ୟା ପରିସ୍ଥିତି ଉପୁଜିଛି, ନିଶ୍ଚିତ ରୂପେ ଏହାର ଗୋଟେ ସରକାର ସହାୟତାର ଆବଶ୍ୟକତା ଅଛି। ନହେଲେ ଇଏ ଚାଷୀ କୂଳ ଅନେକ ଆଗକୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବେ ଏବଂ ଅନେକ ହଇରାଣ ହେବେ। ତାହାକୁ ନେଇ ସରକାର ଏମାନଙ୍କ କଥା ଶୁଣିବାର ଅଛି ଏବଂ ସରକାର ଏମାନଙ୍କୁ ଗ୍ରାଉଣ୍ଡ ଜିରୋରୁ ଆସି ତାଙ୍କର ଚାଷର କ୍ଷୟକ୍ଷତି ଆକଳନ କରି ତଦନ୍ତ କରିକି ତାଙ୍କୁ ସହାୟତା ଯୋଗାଇବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।